ଚାଷୀଙ୍କ ଉପରେ ରାଜ୍ୟ ସରକାରଙ୍କ କୋହଳ ମନୋଭାବ। କରୋନା କଟକଣା ଯୋଗୁଁ ଚାଷୀମାନେ ନିଜର ଚାଷ କାର୍ଯ୍ୟ କରିପାରୁନଥିଲେ, କିନ୍ତୁ ସରକାର ଚାଷୀଙ୍କ ଉପରୁ କଟକଣା ହଟାଇବା ପରେ ଚାଷ କାର୍ଯ୍ୟ ଆରମ୍ଭ କରିଛନ୍ତି ଚାଷୀ। ସରକାରଙ୍କ ଏଭଳି ନିଷ୍ପତ୍ତିକୁ ନେଇ କ'ଣ କହୁଛନ୍ତି ଚାଷୀ? ଆମେ ଆପଣଙ୍କୁ ନେଇଯାଉଛୁ ବ୍ରହ୍ମପୁର ଉପକଣ୍ଠ ଗଞ୍ଜୁ ଗାଁକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଯେତେବେଳେ ରାଜ୍ୟ ସରକାର ଚାଷ କାର୍ଯ୍ୟ ଉପରୁ କଟକଣା ହଟାଇ ଦେଇଛନ୍ତି, ତ ଗଞ୍ଜୁ ଗାଁର ଯେଉଁମାନେ ଚାଷୀ ରହିଛନ୍ତି ସେମାନେ କିଭଳି ଏ ନିଷ୍ପତ୍ତିକୁ ଦେଖୁଛନ୍ତି ଏବଂ ଏ ନିଷ୍ପତ୍ତି ଆସିବା ପରେ ସେଠାରେ ଚାଷ କାର୍ଯ୍ୟରେ ପୁଣି ଲାଗି ପଡ଼ିଛନ୍ତି କି ଚାଷୀ? କ'ଣ ଚାଲେ ରହିଛି ସେଠାକାର ହାଲଚାଲ?
ଦେଖନ୍ତୁ, ନିଶ୍ଚିତ ଶକ୍ତି ସେ ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ଉପକଣ୍ଠ ଗଞ୍ଜୁ ଗାଁରେ ଏବଂ କହିବାକୁ ଗଲେ ଯେହେତୁ ରାଜ୍ୟ ସରକାର ଏଭଳି ଚାଷୀମାନଙ୍କ ପାଇଁ କୋହଳ ନୀତି କରିଛନ୍ତି, ଯାହାଫଳରେ ଚାଷୀମାନଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ଏବଂ ଆମେ ଏକ ଚାଷ ପଡ଼ିଆରେ ଅଛୁ ଏବଂ କହିବାକୁ ଗଲେ ବର୍ତ୍ତମାନ ମୁଗ ଏବଂ ରାଶି ଗଛ ଲାଗିଛି ଏବଂ ଆଉ କିଛି ସମୟରେ ଶସ୍ୟ ମଧ୍ୟ ଉତ୍ପାଦନ ହେବ। ନିଶ୍ଚିତ ଭାବେ ଆମେ ପଚାରିବାକୁ ଯିବା। କ'ଣ କହିବେ ଆପଣ, 20ରୁ ଅଧିକ ଦିନ ଘରେ ରହିଲେ, ବର୍ତ୍ତମାନ ଏବେ ସୁବିଧା ମିଳିଛି ଚାଷ କାମ
ମିଳିଛି ଆଜ୍ଞା। ଆଉ ଇଏ ଆମର ଚାଷୀ ଆମର ଯାଅ ବୋଲି ଚାଷ କର ବୋଲି ଯେଉଁ ଦେଲେ କହିଲେ, ଆମକୁ ବହୁତ ଖୁସି ଲାଗୁଛି। ଆଉ ଏବେ ବର୍ତ୍ତମାନ ରାଶି ମୁଗ ଏସବୁ ପକେଇଛୁ। ଆଉ ଇଏ ରାଶି ବାହାରିଲେ, ମୁଗ ବାହାରିଲେ ଆଉ ଧାନ ବୁଣା ବୁଣି ଆଉ ତଳି ପକା ଆମର ଚାଲିବ।
ତଳି ପକା ଚାଲିବ। ଆଜ୍ଞା, କ'ଣ କହିବେ ଆପଣ, ଯେଭଳି ଭାବେ ଚାଷ କାମ ଆରମ୍ଭ ହୋଇଛି ଆଉ ବର୍ତ୍ତମାନ କ'ଣ ଚାଲିଛି, ଆଉ ଯେହେତୁ 22 ଦିନ ଧରି ଘରେ ରହିଲ, କେମିତି ଅସୁବିଧା ହୋଇଥିଲା ନା କ'ଣ?
ଆଜ୍ଞା, 22 ଦିନ ଯେଉଁ ରହିଲୁ ଲକଡାଉନରେ ରହିଲା ପରେ ଯେଉଁ ସରକାର ଦେଲେ 1000 ଟଙ୍କା, 3 ମାସ ଆଗୁଆ ଚାଉଳ, ଏଇସବୁରେ ଆଉ ଲେବର କାର୍ଡ଼ରେ 1500 ଟଙ୍କା ଦେବା ଯୋଗୁଁ ଏବେ ଚଳି ଚାଲିଥିଲା। ଆଉ ଥରେ ଏବେ ବର୍ଷା ହେଲେ, ରାଶି ବାହାରିଲା ପରେ ବର୍ଷା ହେଲେ ତଳି ହେବ, ତଳି ହେଲା ପରେ ଧାନ ବୁଣା ହେବ, ବୁଣା ହେଲା ପରେ ଏଇ ବର୍ଷା ହେଲେ ସବୁ ଏଇ କାମ ହେବ। ଏଇ 22 ଦିନ ଭିତରେ ଆମକୁ ଟିକେ ଏବେ ସରକାର ଦେବା ଯୋଗୁଁ ଟିକେ ଭଲରେ ଅଛୁ ଆମେ।
ଆପଣ କେତେ ଖୁସି ଅଛନ୍ତି ଆଜ୍ଞା, ଯେହେତୁ ଆପଣ ଗୋଟେ ମିଳିଛି ଚାଷ କାମ କରିବା ପାଇଁ ସହଯୋଗ ମିଳିଛି, ସବୁ କିଣିପାରିବେ କରିପାରିବେ?
ନାଇଁ, ସରକାର ତରଫରୁ ଆମକୁ ସବୁ ସୁବିଧା ଏଠି ଯୋଗାଇ ଦିଆଯାଉଛି। ଆଉ ଆମେ ଆସିଥିଲେ ସ୍ଥାନୀୟ ତହସିଲଦାର ବି ଆମ ଆସିଥିଲେ, BDO sir ବି ଆସିଥିଲେ, ଅସୁବିଧା ସୁବିଧା ବୁଝିଥିଲେ। ଆମେ ବହୁତ ଖୁସି। 20 ଦିନରେ ବି ଯେହେତୁ କରୋନା ଏକ ମହାମାରୀ, ଆଉ ଏ ମହାମାରୀକି ରୋକିବା ପାଇଁ 20 ଦିନରେ ଆମେ ଘରେ ରହିଲୁ, କାମଧାମ ବନ୍ଦ କରିକିରି ଘରେ ରହିଲୁ। ଅସୁବିଧା ତ ହେଇଥିଲା, କିନ୍ତୁ ଅସୁବିଧା ଭିତରେ ବି ଆମେ ଏଇ ଯେଉଁ ଏବେ ଯେଉଁ 20 ଦିନ ପରେ ସରକାର ଘୋଷଣା କଲେ ଯେ ନାଇଁ ଯାଇକି କାମ କରିପାରିବ, ଏ ତ ଆମେ ଚାଷୀ ଲୋକ, ଚାଷୀ କୂଳ ବହୁତ ଖୁସି ଅଛୁ। ଏବେ କାମ କରିବୁ ଆଉ ବହୁତ ବହୁତ ସରକାରଙ୍କୁ ଧନ୍ୟବାଦ।
ଆଜ୍ଞା, ଆପଣ କ'ଣ କହିବେ, ଯେହେତୁ ବର୍ତ୍ତମାନ ଚାଷ କାମ କରିପାରିବେ, ଆପଣ କେତେ ଖୁସି ଲାଗୁଛି ଆଉ କ'ଣ କ'ଣ ବର୍ତ୍ତମାନ ଉତ୍ପାଦନ ହେଉଛି?
ବହୁତ ଖୁସି ଅଛୁ। ବର୍ତ୍ତମାନ ଦେଖୁଛନ୍ତି ଆପଣ, ରାଶି ଚାଷ ଚାଲିଛି। ବହୁତ 20-22 ଦିନ ହେଲା ଆମେ ଲକଡାଉନ୍ ଭିତରେ ଥିଲୁ। ରାଜ୍ୟ ସରକାରଙ୍କ ଯେଉଁ ନିଷ୍ପତ୍ତି ନେଲେ ଆମେ ବହୁତ ଖୁସି ଅଛୁ ଏବଂ ଏଠିକି ମଧ୍ୟ ସ୍ଥାନୀୟ BDO, ସ୍ଥାନୀୟ ବିଧାୟକ ମଧ୍ୟ ପରିଦର୍ଶନ ଆସିଥିଲେ ଯେ କରୋନା ଭାଇରସକୁ କେମିତି ମୁକାବିଲା କରାଯାଇପାରିବ, ସମସ୍ତେ କେମିତି ସଚେତନ ହେବେ। ଆଉ ରାଜ୍ୟ ସରକାର ମଧ୍ୟ ଯେଉଁ ପ୍ରକାର ପଦକ୍ଷେପ ନେଇଛନ୍ତି, ଗଞ୍ଜାମ ଜିଲ୍ଲାପାଳ ମଧ୍ୟ ପ୍ରତ୍ୟେକ ପଞ୍ଚାୟତ ଧରି, ପଞ୍ଚାୟତ ବାରି ପ୍ରତ୍ୟେକ ସହର ଧରି ସମସ୍ତେ କେମିତି ଖୁସିରେ ରହିବେ ଏବଂ ଚାଷୀ ଭାଇମାନଙ୍କୁ ମଧ୍ୟ ସେମାନେ ଅତ୍ୟନ୍ତ ଖୁସି ଅଛନ୍ତି ଯେ ଆଜି ଆମକୁ 22 ଦିନ ପରେ ବହୁତ ଗୋଟେ ସମୟ ମିଳିଲା ଯେ ଆମେ ଏବେ ଚାଷ କରିପାରିବୁ ଆଉ ନିଜର ଚାଷୀ କାର୍ଯ୍ୟକ୍ରମକୁ କେମିତି ଆଗକୁ ବଢ଼େଇ ପାରିବୁ, ଅମଳ ମଧ୍ୟ କରିପାରିବୁ। ରାଜ୍ୟ ସରକାର ଲେବରମାନଙ୍କ ପାଇଁ ଲେବର କାର୍ଡ଼ ଜରିଆରେ 1500 ଟଙ୍କା, 1000 ଟଙ୍କା ମଧ୍ୟ ପ୍ରଦାନ କରିଛନ୍ତି।
ଆଜ୍ଞା, ଚାଷ କାମ ଆରମ୍ଭ ହେଲା, ଆପଣ ଏବେ ଯେହେତୁ 22 ଦିନ ଥିଲେ, ଚାଷ କାମ କ'ଣ ନଷ୍ଟ ହେଇଥିଲା? ନିଶ୍ଚିତ ଭାବେ ଯେହେତୁ ଲୋକମାନେ ଯେଉଁ ରହିଥିଲେ ଚାଷୀ, ଆମେ ଯାହା କିଛି କଥା ହେଉଥିଲୁ, ସେମାନେ ମଧ୍ୟ ନିଜ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଯେହେତୁ ଦୀର୍ଘ ଦିନ ଧରି ସେମାନେ ଘରେ ରହିଥିଲେ, ଚାଷ କାମ ବନ୍ଦ ହେଇଥିଲା, ବର୍ତ୍ତମାନ ରାଜ୍ୟ ସରକାର ସେଇ ଏବଂ ଚାଷ କାମ କରିବା ନିମନ୍ତେ ସେମାନଙ୍କୁ ସହଯୋଗ କରିଛନ୍ତି, ସେମାନଙ୍କ ନିମନ୍ତେ କୋହଳ କରିଛନ୍ତି ଲକଡାଉନର, ଯାହାଫଳରେ ସେମାନଙ୍କ ମଧ୍ୟରେ ବେଶ ଉତ୍ସାହ ଅଛି ଏବଂ ବର୍ତ୍ତମାନ ରାଶି ଏବଂ ମୁଗ ଚାଷ ଲାଗି ରହିଛି ଏବଂ ଏହାପରେ ଧାନ ଏବଂ ଅନ୍ୟାନ୍ୟ ପନିପରିବା ଚାଷ ମଧ୍ୟ ଆରମ୍ଭ ହେବ। ଶକ୍ତି ସାଇ।
ଧନ୍ୟବାଦ କୈଳାସ। କୈଳାସ ବ୍ରହ୍ମପୁର ଉପକଣ୍ଠ ଗଞ୍ଜୁ ଗାଁରୁ ଚାଷୀମାନଙ୍କର ପ୍ରତିକ୍ରିୟା ନେଉଥିଲେ। ଚାଷୀମାନେ ରାଶି ମୁଗ ବର୍ତ୍ତମାନ ଅମଳ କରୁଛନ୍ତି, ପରବର୍ତ୍ତୀ ସମୟରେ ଧାନ ଚାଷ କରିବେ, ସେଥିପାଇଁ ପ୍ରସ୍ତୁତି। କାରଣ ସରକାର ଚାଷ କାର୍ଯ୍ୟ ଉପରୁ ଯେଉଁ କଟକଣା ହଟାଇ ଦେଇଛନ୍ତି, କୋହଳ କରିଦେଇଛନ୍ତି ଏବଂ ତାପରେ ଚାଷୀମାନେ ଆଶ୍ୱସ୍ତି ସେମାନଙ୍କୁ ମିଳିଛି, ସେମାନେ ଉତ୍ସାହିତ ହୋଇଛନ୍ତି, ପୁଣି ଥରେ ଚାଷ କାର୍ଯ୍ୟରେ ମନୋନିବେଶ କରିଛନ୍ତି।